ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଶାସନକୁ କଡାକଡି ଜବାବ ଦେବା ପାଇଁ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା, ରାଜ୍ୟ ସଭାପତି ସମୀର ମହାନ୍ତି, ବିଭୁ ତରାଇ, କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ, ନିମାପଡ଼ା ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ସହ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତରାୟ ଉପସ୍ଥିତ ଥିଲେ। ପ୍ରଥମେ କାକଟପୁରର ବିଶ୍ୱାମିତ୍ର ପୀଠଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଲତାହରଣ ହାଟ କାଳିଆ ଗରୁଡ଼ ମନ୍ଦିରଠାରେ ବିଶାଳ ସଭା କରାଯାଇଥିଲା। ଏଥିରେ ବିଜେଡି ଓ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 500 ଲୋକ ବିଜେପିରେ ସାମିଲ ହୋଇଥିଲେ। ବିଗତ ବର୍ଷ ଧରି କାକଟପୁର ନିର୍ବାଚନ ଶାସନ ଭିତରେ ବହୁ ଦୁର୍ନୀତି ମଧ୍ୟରେ ଇନ୍ଦିରା ଆବାସ ଯୋଜନାଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ, ଆବାସ ଯୋଜନାରେ ଘର ହେଉ ବା ଶିକ୍ଷା, ସମସ୍ତ ଦୁର୍ନୀତିକୁ ବଖାଣିଥିଲେ।
ନିର୍ବାଚନ ମଣ୍ଡଳୀ ଲତାହରଣ ପଞ୍ଚାୟତରେ ଇଏ ଯେଉଁ ମିଶ୍ରଣ, ଇଏ ଆଗାମୀ ଦିନ ଅନେକ ସଂକେତ ପ୍ରଦାନ କରୁଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଆଜି ମନୁବାବୁଙ୍କ ଭଳି ଯେଉଁ ପୁରୁଖା ନେତା କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆଉ ଯେଉଁ ଶହ ଶହ ସାଧାରଣ କାର୍ଯ୍ୟକର୍ତ୍ତା କଂଗ୍ରେସ ଦଳ, ବିଜୁ ଜନତା ଦଳର ତୃଣମୂଳର କାର୍ଯ୍ୟକର୍ତ୍ତା ଯୋଗଦାନ କରିଛନ୍ତି, ଇଏ କାକଟପୁର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସୂଚନା ଦେଉଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ରୂପେ ଆର ପ୍ରାମାଣିକତା ପ୍ରମାଣ କରିବ। ଇଏ ତ ଦେଖନ୍ତୁ, ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ଯେଉଁ ପଇସା କେନ୍ଦ୍ର ସରକାର ସିଧାସଳଖ ଭାବରେ ପଞ୍ଚାୟତକୁ ପଠେଇଲେ, ଜିଲ୍ଲା ପରିଷଦକୁ ପଠେଇଲେ, କିନ୍ତୁ ତାହା ଅଧା ପଇସା ବାଟମାରଣା ହେଲା, ଆଉ ବିଶେଷ କିଛି କାର୍ଯ୍ୟ ହେଇପାରିଲା ନାହିଁ। ତାହା ଦୁର୍ନୀତି ମୁଦ୍ଦା ଏବେ ଲୋକ ନିଶ୍ଚିତ ରୂପେ ପ୍ରଶ୍ନ କରିବେ, ମୋଦି ପଠେଇଥିବା ପଇସା ବାଟରେ ତୁମେ ଲୁଟିଲ କାହିଁକି? ଇଏ ମୁଦ୍ଦା ମୁଖ୍ୟତଃ ହେବ। ଦ୍ୱିତୀୟ କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସଭାପତି ତାଙ୍କ ଦଳ ଲୋକଙ୍କୁ ଭେଟୁନାହାନ୍ତି, କୋଉଠିକି ଯାଉନାହାନ୍ତି। ଇଏ ପ୍ରଶ୍ନ ହେବ, ଲୋକ ପଚାରୁଛନ୍ତି, ରାଜ୍ୟବାସୀଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କ ପାଟିରେ ତାଲା କିଏ ପକେଇଛି? ସେ ବିଧାନସଭା ଯାଉନାହାନ୍ତି, ଯଦି ବି କୋଉଠିକି ଯାଉଛନ୍ତି ରେକର୍ଡେଡ ଭାଷଣ ଶୁଣାଉଛନ୍ତି। 25 କିଲୋମିଟର ହେଲେ ମଧ୍ୟ ସେ ହେଲିକପ୍ଟରରେ ଯାଉଛନ୍ତି, ସେ ବସୁଛନ୍ତି, ରେକର୍ଡେଡ ଭାଷଣ ଶୁଣାଉଛନ୍ତି। ତାଙ୍କ ଗୋଡ଼ରେ କିଏ ବେଡ଼ି ବାନ୍ଧିଛି ଏକଥା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ରୂପେ ଇଏ ପ୍ରସଙ୍ଗ ହେବ ପଞ୍ଚାୟତର ଗାଁ ଗଣ୍ଡାଠାରେ ଏ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ଆଉ ପଞ୍ଚାୟତ କିଏ ଶାସନ କରୁଛନ୍ତି କି? ଇଏ ରାଜ୍ୟର ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ସାଧାରଣ ଲୋକଙ୍କ ସହିତ ଭେଟୁନାହାନ୍ତି କି ଚର୍ଚ୍ଚା ଆଲୋଚନା କରୁନାହାନ୍ତି, ଏ ତ ପ୍ରଶ୍ନ ହେବ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।